ଦେଖନ୍ତୁ, ଆମର ନିର୍ବାଚନ ଲଢ଼ିବା ପୂର୍ବରୁ ଆମର ଗୋଟିଏ ପ୍ରତିଶ୍ରୁତି ଥିଲା ଓଡ଼ିଶା ପ୍ରଦେଶକୁ ଯେ ବିକାଶ ସହିତ ଆମେ ସଷ୍ଟେନେବଲ୍ ଡେଭଲପମେଣ୍ଟକୁ ପୁରାପୁରି ଭାବରେ ନଜର ଦେବୁ। ଯେଉଁ କ୍ଲାଇମେଟ୍ ଗଭର୍ଣ୍ଣାନ୍ସର କଥା ହେଉ କିମ୍ବା ସଷ୍ଟେନେବଲ୍ ଡେଭଲପମେଣ୍ଟର କଥା ହେଉ, ତାକୁ ପୁରାପୁରି ନଜର ଦେବୁ ବୋଲି। ତେଣୁକରି ତାକୁ ଆଖି ଆଗରେ ରଖିକି ଆମଙ୍କର ଲୋକ ଯେଉଁ ପ୍ରତିଶ୍ରୁତି ଥିଲା ଆମର, ସେ ପ୍ରତିଶ୍ରୁତି ପୂରଣ କରିବାର ଇଏ ଗୋଟିଏ ବଡ଼ ପଦକ୍ଷେପ, ଯେଉଁଥିରେ କି ଆମେ ସମ୍ପୂର୍ଣ୍ଣ ଭାବରେ ଯେତିକି କନଷ୍ଟ୍ରକ୍ସନ୍ ବଜେଟ୍ ରହିବ ଗୋଟେ ପ୍ରତି ପ୍ରୋଜେକ୍ଟରେ, ସେ ଏଷ୍ଟିମେଟ୍ର 1% ଆମେ ଗଛ ଲଗାଇବା ଏବଂ ଗଛକୁ 5 ବର୍ଷ ପର୍ଯ୍ୟନ୍ତ ତା'ର ରକ୍ଷଣାବେକ୍ଷଣ କରିବା, ଇଏ ଉଭୟ କଥାକୁ ନେଇକି ଆମେ ପ୍ରକ୍ରିୟା ଆରମ୍ଭ କରିଛୁ। ଏବଂ ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଯେ ଆଗାମୀ ଦିନମାନଙ୍କରେ ଆମେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଯେତିକି ନୂଆ ରାସ୍ତା ତିଆରି ହେଉ ଚାଲିଥିବ, ସବୁଗୁଡ଼ିକ ଗ୍ରୀନ୍ କରିଡରରେ କନଭର୍ଟ କରାଇ ପାରିବୁ, ସେ ବିଶ୍ୱାସ ମୋର ଅଛି। ଏବଂ ସରକାର ତାଙ୍କର ପ୍ରତିବଦ୍ଧତା ଯାହା ଦେଇଥିଲେ ଗତ ମ୍ୟାନିଫେଷ୍ଟୋରେ, ସେ କଥାକୁ ବି ଆଉଥରେ ଏବେ ପୂରଣ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି।